ଯେତେବେଳେ ମନା କରିଦେଇଛନ୍ତି ରାଧା, ଆଜି ନିରାଶ ହୋଇ ବୃନ୍ଦା ସଖୀ ଭଗବାନ କୃଷ୍ଣଙ୍କ ପାଖକୁ ଫେରି ଯାଉଛି। ଯେତେବେଳେ ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଛି, ସମସ୍ତ ବୃତ୍ତାନ୍ତ କହିଛି। ଏଇ କଥା କହି ଯେତେବେଳେ ପଣ୍ଡିତ ତଳକୁ ଢଳି ପଡ଼ିଛନ୍ତି, ଯଶୋଦା କୃଷ୍ଣଙ୍କୁ କୋଳକୁ ଆଣି କହୁଛନ୍ତି, କୋଉ ମା ପୁଅର ହେଲେ କୋଉ ମା ନ କାନ୍ଦିବ? କୋଳକୁ ଆଣି ମା ଯଶୋଦା ଆଜି କାନ୍ଦୁଛନ୍ତି। ଆରେ ଦରିଦ୍ର ଲକ୍ଷ୍ୟ କରିବା ମୋର ପଣ୍ଡିତ ମଣ୍ଡଳୀ, କ୍ରନ୍ଦନ ଧ୍ୱନିରେ ଚାରିଆଡ଼େ ଚହଳ ପଡ଼ିଗଲା। ଗୋପୀ ଗୋପାଳୁଣୀ ଆସି ପହଞ୍ଚିଗଲେ।
ହେଇଛି, ମୋ ଭଳି ସତୀ ଆଉ।